ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କି ଆମେ ଗୋପାଳପୁର ସି ବିଚ୍ରେ ବୁଲୁଥିଲୁ। ତ ଦେଖନ୍ତୁ, ସେଇଠୁ ବାହାରି ଆସିଛୁ। ଏଠି ମୋ ଗୋପାଳପୁର ଲେଖା ହେଇଛି ଯେଉଁଠି, ସେଇଠି ଆମର ଚାଲିଲା ଟିକେ ଫଟୋ ସୁଟ୍। ତ ଯେହେତୁ ଆମେ ବ୍ରହ୍ମପୁରରେ ଥିଲୁ ଭାଇ ପାଖରେ, ତ ଭାବିଲୁ କିଛି ଜାଗା ବୁଲିଯିବୁ। ତ ଯେହେତୁ ରେଷ୍ଟ ମଧ୍ୟ ନେଉଥିଲୁ ଆଉ ବୁଲୁଥିଲୁ, ତ ସେତେ ବାଧା ହେଉନଥିଲା, ମାନେ ଏତେ ବାଟରୁ ଆସିକି ମଧ୍ୟ ସେତେ ବାଧାଟା ଜଣାପଡ଼ୁନଥିଲା। ବ୍ରହ୍ମପୁରରେ ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ମାନେ ଏତେ ଗହଳି ମାର୍କେଟ। ଏଇଠି ଦେଖନ୍ତୁ, ଲେଖା ହେଇଛି ବନ୍ଦେ ମାତରମ୍, ବହୁତ ବଢ଼ିଆ ଲାଗୁଥିଲା। ତ ରୋଡ଼ ସାଇଡ଼୍ରେ ଏତେ ସାରା ଦୋକାନ ଆଉ ମାନେ ଯେଉଁ ଆମର ପଡ଼େ ମାନେ ମୀନା ବଜାର ଟାଇପ୍ର, ରୋଡ଼ ସାଇଡ଼୍ରେ ସବୁ କିଛି ମିଳୁଥିଲା ଆଉ ମାର୍କେଟରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ଆମେ ଖାଇ ଦେଇଥିଲୁ, ଗାଡ଼ିକୁ ମଧ୍ୟ ଟିକେ ଖାଇବା ପାଇଁ ଦେବା ପାଇଁ ପଡ଼ିଲା। ତ ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର MKCG medical. ତ ଚାଲନ୍ତୁ ବୁଲିବା, କେଉଁଠି ଯାଉଛୁ ସେଇଟା ଆପଣମାନେ ଦେଖୁଥାନ୍ତୁ। ତ ମୋ ଭାଇ ମାନେ ଯିଏକି ରହୁଛି ବ୍ରହ୍ମପୁରରେ, ତ ସିଏ ଭାବିଲା ମାନେ ଟୋଟାଲ୍ କଭର୍ କରେଇଦେବ ଆମକୁ, କିନ୍ତୁ ଆମେ ଯେତିକି ପାରିବୁ ସେତିକି ଆମେ ବିନ୍ଦାସରେ ଏନ୍ଜୟ କରିକି ବୁଲୁଥିଲୁ ଆଉ ଭଲ ମଧ୍ୟ ଲାଗୁଥିଲା। ତ ତେବେ ମାନେ ରୋଡ଼ ସାଇଡ଼୍ରେ ଆପଣ ବିଲିଭ୍ କରିପାରିବେନି, ମାନେ ବ୍ରହ୍ମପୁରରେ ରୋଡ଼ ସାଇଡ଼୍ରେ ଏତେ ସୁନ୍ଦର ଶ୍ରୀକୃଷ୍ଣଙ୍କର ମନ୍ଦିରଟିଏ, ଆଉ ତା ଭିତରେ ମାନେ ମନ୍ଦିର ଭିତରେ ମଧ୍ୟ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ମାଆମାନଙ୍କର, ମାନେ ଦେବାଦେବୀମାନଙ୍କର, ବହୁତ ବଢ଼ିଆ ଲାଗୁଥିଲା। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଶାନ୍ତି ଲାଗୁଥିଲା। ଦେଖନ୍ତୁ।
ଏପଟେ, ଆରେ ଏପଟେ। ଏଇଟା ରଖିଦେବା। ଆସ। ଗୋଟେ ଶାନ୍ତି ଲାଗିଲା, ଶାନ୍ତି ଧାମରେ ଆସିକି ପହଞ୍ଚ। ବଢ଼ିଆ ମନ୍ଦିର।
ଭାଗ୍ୟ ପରୀକ୍ଷା ଆମେ କରିବା। ଛାଡ଼େ, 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 ହାତ ଛାଡ଼େ।
ଏଇ।
ପଡ଼ିଲାନି। ହଉ ଦେ, ଆମେ ଭାଗ୍ୟ ପରୀକ୍ଷା କରିବା। ପାଣିରେ ହଲି ଯାଉଛି ନା?
ଏଇ।
ନାଇଁ, ହେଲାନି। ହବ ତାହେଲେ। ହାତ ନାହିଁ, ହାତ ନାହିଁ।
ଥାଉ ଥାଉ।
ଓହୋ, କେତେ ଶୀଘ୍ର ଭାଗ୍ୟ ଫେରିଲା ତ।
କେତେ ସୁନ୍ଦର ମନ୍ଦିରଟେ ଦେଖନ୍ତୁ। ଫଟୋ ଉଠେଇଛ, ଫଟୋ ଉଠେଇଛ। ବଢ଼ିଆ ହେଇଛି। ଏ ଆଳତିଟା। ବୁକୁ ଆସେ।
ହରି ଓମ୍। ଗଣପତି ସିଦ୍ଧିକର ସର୍ବବିଘ୍ନବିନାଶାୟ।
ନେଲୁ, ଧରିଦେଲୁ, ବନ୍ଦ କରିଦେ ଟିକେ, ଖାଲି ବୁଲାବୁଲି କରି ବନ୍ଦ। ଏଇଠି ଠିଆ ହଉଛି, ରୁହ, ଠିଆ ହଉଛି। କଣ? ସିଡ଼ି ଫିଡ଼ି କଣ ଉପରକୁ? ଆରେ, ସିଡ଼ି ଫିଡ଼ି କଣ ଉପରକୁ ଯାଇଛି? ଓହୋ, ଏଇଠି। ଗୋପାଳନାଥ ମନ୍ଦିର ସାଇଡ଼ଟା ଦେଖନ୍ତୁ। ତିନି ରଥ, ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ତିନି ରଥ ପୁରୀରୁ 2017 ମସିହାର। ଏଠି ବସିବା ପାଇଁ ବଢ଼ିଆ ପ୍ଲେସ୍ ଅଛି, ଛୋଟ ଛୋଟ ଛତୁ ମାନେ ବସିବା ପାଇଁ ସିଟ୍। ଏପଟେ ଦେଖନ୍ତୁ, ସିଆଡ଼େ ଭିତରେ ଆହୁରି କ'ଣ କ'ଣ ଥିବ ଆମେ ଜାଣିନୁ। ଏଠି ବୁଦ୍ଧଙ୍କର କେତେ ସୁନ୍ଦର ମୂର୍ତ୍ତି। ହରେ କୃଷ୍ଣ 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 ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ବଢ଼ିଆ ପ୍ଲେସ୍ଟା ହେଇଛି ଏଇଟା ସବୁ ବସିବା ପାଇଁ ସୁନ୍ଦର ଜାଗା ହେଇଛି। ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ମନ୍ଦିରଟା। ଚାଲନ୍ତୁ ଏବେ ଯିବା। ବଢ଼ିଆ ଭଜନ ଫଜନ ଚାଲୁଛି, ବଢ଼ିଆ ଲାଗୁଛି।